ଗତକାଲି ଥିଲା ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଜଗନ୍ନାଥଙ୍କ ରଥ କାର୍ଯ୍ୟ ଆରମ୍ଭ ହୁଏ ଏବଂ ଏହି ଦିନ ଚଷାପୁଅ ସକାଳୁ ସ୍ୱଚ୍ଛ ହୋଇ ପାଞ୍ଜିରେ ଉଲ୍ଲେଖ ଥିବା ସମୟ ଅନୁସାରେ ହଳ ଲଙ୍ଗଳ ଧରି ବିଲରେ ପୂଜାପାଠ କରି ଧାନ ମୁଠି ଅନୁକୂଳ କରିବା ସହ ହଳ କରାଯାଏ। ଏହାକୁ ଅକ୍ଷିମୁଠି କାର୍ଯ୍ୟକ୍ରମ କୁହାଯାଏ। ଚାଷୀ ପୁଅର ସବୁଠାରୁ ପବିତ୍ର ଦିନ ହେଉଛି ଅକ୍ଷୟ ତୃତୀୟା। ବିଡ଼ମ୍ବନା ବିଷୟ, ପ୍ରଶାସନ ସହିତ ରାଜନୈତିକ ନେତାଙ୍କ ଦୂରଦୃଷ୍ଟି ଅଭାବ ପାଇଁ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ସନ୍ଧ୍ୟା 5 ଘଟିକା ପରେ ଅନୁଷ୍ଠିତ ହେଲା ଅକ୍ଷିମୁଠି କାର୍ଯ୍ୟକ୍ରମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ ଫକୀରପଡ଼ା ପଞ୍ଚାୟତରେ। କଟକ ସଦର ବ୍ଲକ ଆନୁକୂଲ୍ୟରେ ଆତ୍ମା ସଭାପତି ରଜନୀ ସାହୁଙ୍କ ପୌରୋହିତ୍ୟରେ ଫକୀରପଡ଼ା ପଞ୍ଚାୟତରେ ଅକ୍ଷିମୁଠି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ସନ୍ଧ୍ୟା 5 ଘଟିକା ପରେ ବିଲରେ ଅକ୍ଷିମୁଠି ପକାଇଥିଲେ, ଯାହାକୁ ନେଇ ଚାଷୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କ କହିବା କଥା, ବାରବେଳା ଅର୍ଥାତ୍ ଦିନ 12 ଘଟିକା ପରେ ବିଲରେ ଅକ୍ଷିମୁଠି ପଡ଼େ ନାହିଁ। ନିଜର ରାଜନୈତିକ ଦବଦବା ଜାହିର କରିବା ପାଇଁ ସବୁ ନିୟମକୁ ଜଳାଞ୍ଜଳି ଦେଇ ଏଭଳି କାର୍ଯ୍ୟ କରାଯାଇଛି। ଅନ୍ୟପଟେ ଏ ସମ୍ବନ୍ଧରେ ଆତ୍ମା ସଭାପତି ରଜନୀ ସାହୁଙ୍କ ମତାମତ ଲୋଡ଼ିବାରୁ ସେ ସ୍ପଷ୍ଟ ଭାବେ କହିଛନ୍ତି, ଆଜି ଅକ୍ଷୟ ତୃତୀୟା, ଅକ୍ଷିମୁଠି ଯେତେବେଳେ ପକାଇଲେ ଚଳିବ।
ସର୍ବପ୍ରଥମେ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆମ ଓଡ଼ିଆମାନଙ୍କ ପାଇଁ ବହୁତ ପବିତ୍ର ଦିନ। ଆମ ଓଡ଼ିଆ ଶାସ୍ତ୍ରରେ ଆମେ ମାନୁ କି ଏ ଅକ୍ଷୟ ପୁଣ୍ୟ ଅକ୍ଷୟ ତୃତୀୟାରେ ଯେଉଁ କାମ ଅନୁକୂଳ କରାଯାଏ, ସବୁ ଶୁଭ ହୁଏ। ଆଜି ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ରଥ କାର୍ଯ୍ୟକ୍ରମ ପାଇଁ କାଠ ମଧ୍ୟ ଅନୁକୂଳ ହୁଏ, ରଥ କାର୍ଯ୍ୟ ଅନୁକୂଳ ହୁଏ ଏବଂ ଚାଷୀ ଭାଇମାନେ ମଧ୍ୟ ଆଜି ତାଙ୍କର ଚାଷ କାର୍ଯ୍ୟ ଅନୁକୂଳ କରନ୍ତି, ଯିଏକି ସମସ୍ତଙ୍କ ପାଇଁ ଆହାର ଦିଅନ୍ତି। ପ୍ରତିବର୍ଷ ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି ଖୁସି ଅନୁଭବ କରେ। ଆଜି ମଧ୍ୟ ଖୁସି ଅନୁଭବ କରୁଛି। କ୍ରମାଗତ ଭାବେ ଆପଣ ଦେଖିବେ, ଯେଉଁଭଳି ଭାବେ କୃଷି କ୍ଷେତ୍ରରେ ଓଡ଼ିଶା ଅଗ୍ରଗତି କରୁଛି, ମୁଁ ବେଶ ଆଶାବାଦୀ ଆଗାମୀ ଦିନରେ ଆମ ରାଜ୍ୟର ଚାଷୀମାନେ ଆହୁରି ରାଜ୍ୟ ପାଇଁକି ସୁନାମ ଆଣିବେ ଏବଂ ଆହୁରି ଉନ୍ନତ ପ୍ରଣାଳୀରେ ଚାଷ କାର୍ଯ୍ୟ କରିବେ।
ଆପଣ ରଜନୀ ବାବୁ, ଯେ ଅକ୍ଷି ମୁଠିର ସାଧାରଣ କାର୍ଯ୍ୟକ୍ରମଟା ସକାଳ ବେଳା ହୁଏ, ସମୟ ନିର୍ଘଣ୍ଟ ପାଞ୍ଜିରେ ବି ରହିଥାଏ ମତ, କିନ୍ତୁ ସବୁ ବର୍ଷ ବି ବିଧାୟକ ପକାନ୍ତି ସକାଳ ବେଳା, ବହୁତ ବଢ଼ିଆ କାର୍ଯ୍ୟକ୍ରମ କରନ୍ତି। ଏଥରକ ଯେଉଁ ବିଳମ୍ବ ହେଲା, ଆସିକି ପ୍ରାୟ ସନ୍ଧ୍ୟାକୁ ବସିଲାଣି, 5ଟା ଟପିଲାଣି, କ'ଣ କହିବେ?
ବିଳମ୍ବ ଶୀଘ୍ର ଠାଇଁ କିଛି କାର୍ଯ୍ୟକ୍ରମ ନାହିଁ। ଆଜି ଅକ୍ଷି ତୃତୀୟାର କାର୍ଯ୍ୟକ୍ରମ, ତେଣୁ ଆଜି ହେବା କଥା, ଆଜି ମଧ୍ୟ ହେଇଛି।
ମୋ ନାଁ ବିଧୁ ରଞ୍ଜନ ମହାନ୍ତି। ହଁ, ମୋର 1.5 ଏକର, 2 ଏକର ବିଲ। ଅକ୍ଷି ମୁଠି ଆଜ୍ଞା, ଚାଷୀ ପୁଅ ସକାଳୁ ଉଠି ଶୁଦ୍ଧପୂତ ଭାବରେ ଗାଧୁଆ ପାଧୁଆ କରି, ଠାକୁରଙ୍କୁ ପ୍ରଣାମ କରି, ମୁଣ୍ଡରେ ଠେକା ଭିଡ଼ି, ଧାନ ବିହନ ଟୋକେଇରେ ଧରି ବିଲକୁ ଯାଏ ଏବଂ ଏହା ସମ୍ପନ୍ନ ହେବା କଥା 12 ବେଳା ପୂର୍ବରୁ। 12 ବେଳା ମାନେ ଦିନ 12ଟା ପୂର୍ବରୁ। ଆଜ୍ଞା, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ମାନ୍ୟବର ବିଧାୟକ ମହୋଦୟ ତାଙ୍କର ରାଜନୀତିକ ପତିଆରା ଏବଂ ତାଙ୍କର ଏଠାରେ ଲୋକପ୍ରିୟତା ଆସ୍ତେ ଆସ୍ତେ କମୁଥିବାରୁ ସେ କିପରି ଲୋକପ୍ରିୟତା ହାସଲ କରିବେ, ସେଥିପାଇଁ ଚେଷ୍ଟାରତ ଅଛନ୍ତି। ବେଳେ ଆଜ୍ଞା, ଅକ୍ଷିମୁଠି ପକାଇବାଟା ଠିକ୍ ନୁହଁ, କାରଣ ଧରଣୀ ମା, ଆମର ମାଟି ମା, ସିଏ ସକାଳୁ ଅନେଇଥାଏ ଚାଷୀ ଆସିକି ତାପରେ ବୀଜ ବପନ କରୁ ଏବଂ ଦିନ 12ଟା ପରେ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମର ମୋ ଜାଣିବାରେ କୌଣସି ଜାଗାରେ ଅକ୍ଷି ଛିଞ୍ଚନ ହୁଏ ନାହିଁ। ଚାଷୀକୂଳ କିପରି ଉପକୃତ ହେବ? ଏଇଟା ରାଜନୈତିକ ପତିଆରା।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।